ରାଜ୍ୟରେ ପୁଣି 14 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି। ଗଞ୍ଜାମରୁ 12, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 391କୁ ବୃଦ୍ଧି ପାଇଛି ଏବଂ ଯେଉଁଭଳି ଭାବେ 14 କରୋନା ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଆସି ପହଞ୍ଚିଛି, ତା ଭିତରୁ 12 ଯଦି ଆମେ ଦେଖିବା ଗଞ୍ଜାମ ଜିଲ୍ଲାର ଏବଂ ଜଣେ କେନ୍ଦ୍ରାପଡ଼ାର, ଜଣେ ସୁନ୍ଦରଗଡ଼ର। ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବୁ, ସଂଖ୍ୟା 391ରେ ପହଞ୍ଚିଗଲା, ରାଜ୍ୟରେ 14 ନୂଆ ପଜିଟିଭ। ଶାନ୍ତିଭୂଷଣ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଜି ସକାଳ 7ଟା ସୁଦ୍ଧା ଯାହା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ତାଙ୍କ ୱେବସାଇଟରେ ଦିଆଯାଇଛି, ସଂଖ୍ୟା ବଢିଛି। ନୂଆ ଆକ୍ରାନ୍ତ 14 ଜଣ ଯୋଡି ହୋଇଛନ୍ତି କରୋନା ତାଲିକାରେ ଏବଂ ସଂକ୍ରମଣ ସଂଖ୍ୟା 391ରେ ପହଞ୍ଚି, ଯୋଉଥିରୁ 320 ହେଉଛି ସକ୍ରିୟ ଏବଂ 68 ଜଣ ଭଲ ହୋଇଛନ୍ତି। ଏବଂ ଆଜି ଯୋଉ 14 ଜଣ ବଢିଛନ୍ତି, ସେମାନଙ୍କ ଭିତରୁ ଗଞ୍ଜାମରେ 12, କେନ୍ଦ୍ରାପଡାରେ 1 ଏବଂ ସୁନ୍ଦରଗଡ଼ରେ 1 ରହିଛନ୍ତି। ଗଞ୍ଜାମର ସଂଖ୍ୟା 125 ଗତକାଲି ସନ୍ଧ୍ୟା ସୁଦ୍ଧା ଥିଲା ଏବଂ ଏବେ ପହଞ୍ଚିଛି 137ରେ। ସେମିତି କେନ୍ଦ୍ରାପଡାରେ 8 ଥିଲା, 9 ହେଇଛି ଏବଂ ସୁନ୍ଦରଗଡ଼ରେ 13 ପଜିଟିଭ ଥିଲେ, 14 ହେଇଛନ୍ତି। ତ ଯଦି ଆପଣ ମୋଟ ଉପରେ ତଥ୍ୟ ଉପରେ ନଜର ପକେଇବେ ଯେ ଗତକାଲି ଆଜି ସକାଳ 7ଟା ସୁଦ୍ଧା ଯାହା ସ୍ୱାସ୍ଥ୍ୟ ପରିବାର ବିଭାଗ ଦେଇଛି ତଥ୍ୟ ଯେ ସମୁଦାୟ 63,478 ପରୀକ୍ଷା ସରିଛି ସାମ୍ପଲ ଏବଂ ଗୋଟିଏ ଦିନରେ 24 ଘଣ୍ଟା, ଗତ 24 ଘଣ୍ଟା ଭିତରେ 3698 ପରୀକ୍ଷା ହୋଇଛି। ତ ଏଇ ଯୋଉ ପରୀକ୍ଷାର ଅନୁପାତ ଯଦି ଦେଖିବେ ଆପଣ, ଇଏ ଧୀରେ ଧୀରେ ବଢୁଛି। ପ୍ରତିଦିନ 3500ରୁ ଅଧିକ ପରୀକ୍ଷା କରାଯିବା ଯାଉଛି ଏବଂ ଏହାକୁ ଆହୁରି ମଧ୍ୟ ବଢାଯିବ। ତ ସରକାର କହିଥିଲେ ଯେତେ ଅଧିକ ପରୀକ୍ଷା କରାଯିବ, ଯେତେ ଅଧିକ ସାମ୍ପଲ ସଂଗ୍ରହ କରାଯାଇକି ଟେଷ୍ଟ କରାଯିବ, ସେହି ଅନୁପାତରେ ହିଁ ପଜିଟିଭ ସଂଖ୍ୟା ମଧ୍ୟ ବଢିବେ। ତେଣୁ ଏଥିରେ ଆଶଙ୍କା କରିବାର ନାହିଁ ଯେ ଇଏ ଏକ ପଜିଟିଭ ସାଇନ୍ ବୋଲି ମଧ୍ୟ କହିଥିଲେ। ଏଇଥିପାଇଁ ଯେହେତୁ ଯୋଉମାନେ ଆସୁଛନ୍ତି ବାହାର ରାଜ୍ୟରୁ, ବିଶେଷ କରି ସୁରତ କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗ କଥା କୁହନ୍ତୁ କିମ୍ବା କର୍ଣ୍ଣାଟକ କଥା କୁହନ୍ତୁ, ସେମାନଙ୍କ ଡିଟେକ୍ଟ ହେଇକି ଯେତେ ଜଲ୍ଦି ଡିଟେକ୍ଟ ହେଇପାରିବ ସେମାନଙ୍କୁ କ୍ୱାରେଣ୍ଟାଇନ ରଖାଯାଇପାରିବ। ବଡ କଥା ହଉଛି ଯୋଉମାନେ ରହୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ସେଇଠୁ ହିଁ ବାହାରୁଛି। ତେଣୁ ଏତେ ମାନେ ସ୍ପ୍ରେଡ, ଯୋଉ କମ୍ୟୁନିଟି ସ୍ପ୍ରେଡ କଥା ଯୋଉ ଆଶଙ୍କା କରାଯାଉଛି, କମ୍ୟୁନିଟି ସ୍ପ୍ରେଡ ଆଶଙ୍କା ନାହିଁ, ଏକଥା ସରକାର ମଧ୍ୟ କହୁଛନ୍ତି। ଇଏ
ଶାନ୍ତିଭୂଷଣ, ଏମାନେ ସମସ୍ତେ ସୁରତ ଫେରନ୍ତା ନା ନାଇଁ, କୋଉ ସୋର୍ସରୁ ଜଣାପଡୁଛି ବା ଟ୍ରାଭେଲ ହିଷ୍ଟ୍ରି ଏମାନଙ୍କର କଣ ରହିଛି ଯାହାଦ୍ୱାରା ସେମାନେ କରୋନା ପଜିଟିଭ ହେଇଛନ୍ତି?
ଦେଖନ୍ତୁ, ଏବେ ଯୋଉ ନୂଆ 14, ସେମାନଙ୍କ ବାବଦରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କିମ୍ବା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ ଦେଇନାହିଁ। କିନ୍ତୁ ଗତକାଲିର ତଥ୍ୟ ଯଦି ଆପଣ ନଜର ପକେଇବେ, ଗତକାଲି ଯୋଉ ଗଞ୍ଜାମ ଏବଂ ଅନ୍ୟ ସ୍ଥାନରୁ, ବିଶେଷ କରି ଭଦ୍ରକ, ଅନୁଗୁଳ, ବୌଦ୍ଧ ଯୋଉ ନୂଆ ଜିଲ୍ଲା ହେଲା, ସେମାନେ ସମସ୍ତେ ଭଦ୍ରକର 6, ଗଞ୍ଜାମର 7, ଅନୁଗୁଳର 2, ବୌଦ୍ଧର 3, ଏମାନେ ସମସ୍ତେ ସୁରତ ଫେରନ୍ତା ଥିଲେ। ତା ସହିତ ଯୋଉ ଯାଜପୁରରେ 5 ପଜିଟିଭ ଆସିଥିଲେ, ସେମାନଙ୍କ ଭିତରେ ସୁରତ ଫେରନ୍ତା 2 ଜଣ ଥିଲେ ଏବଂ 2 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କର ସମ୍ପର୍କୀୟ ଥିଲେ, ଆଉ ଜଣେ ଥିଲେ ପଶ୍ଚିମବଙ୍ଗ ଫେରନ୍ତା। ତେଣୁ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସୁରତ ଫେରନ୍ତା ଏଇମାନେ ହିଁ ବର୍ତ୍ତମାନ ଚିନ୍ତା ବଢାଉଛନ୍ତି। ବିଶେଷ କରି ଉପକୂଳ ଓଡିଶାରେ ଯାଜପୁର, ବାଲେଶ୍ୱର, ଭଦ୍ରକ, ଏଠି ପଶ୍ଚିମବଙ୍ଗ ଫେରନ୍ତାଙ୍କର ସଂକ୍ରମଣ ସଂଖ୍ୟା ଅଧିକ ରହିଛି, 100ରୁ ଅଧିକ ରହିଛି। ଏବଂ ସେମିତି ଗଞ୍ଜାମରେ ଯେତିକି ବର୍ତ୍ତମାନ ସୁଦ୍ଧା ସଂକ୍ରମଣ ହେଇଛନ୍ତି, ଜଣଙ୍କୁ ଛାଡିଦେଲେ ଗତକାଲି ସୁଦ୍ଧା ସମସ୍ତେ ସୁରତ ଫେରନ୍ତା ଥିଲେ। ଏକଥା ପ୍ରଶାସନ ମଧ୍ୟ କହିଥିଲା, ସରକାର ମଧ୍ୟ କହୁଛନ୍ତି ଯେ ସମସ୍ତେ ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଥାଇକି ହିଁ ସେମାନଙ୍କର ଲକ୍ଷଣ ପ୍ରକାଶ ପାଇଛି ଏବଂ ତାପରେ ସେମାନଙ୍କର ଯେତେବେଳେ ସାମ୍ପଲ ନିଆଯାଇଥିଲା ସମସ୍ତେ ପଜିଟିଭ ଆସିଛନ୍ତି। ତେଣୁ ଯୋଉମାନେ ରହିଛନ୍ତି ବିଶେଷ କରି କ୍ୱାରେଣ୍ଟାଇନ ସେଣ୍ଟରରେ ବା ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ରହିଛନ୍ତି, ତେଣୁ ଏହା ସଂକ୍ରମଣ ଅନ୍ୟମାନଙ୍କୁ ହେବାର ଆଶଙ୍କା ନାହିଁ। ଏବଂ ଆଉ ଗୋଟିଏ ଆଶଙ୍କା ଗତକାଲି ଯାହା ବାଚସ୍ପତି କରୁଥିଲେ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭିଡିଓ କନଫରେନ୍ସ ମଧ୍ୟ ଏକଥା କହିଥିଲେ ଯେ ରାତିରେ କ୍ୱାରେଣ୍ଟାଇନ ସେଣ୍ଟରରୁ ଅନ୍ତେବାସୀମାନେ ଚାଲି ଯାଉଛନ୍ତି, ତେଣୁ ସେ ଦିଗରେ ଦୃଷ୍ଟି ଦେବା ଦରକାର, ପଦକ୍ଷେପ ନିଆଯିବା ଦରକାର। କିନ୍ତୁ ବଡ କଥା ହେଉଛି ଯେ ଆପଣ ମଧ୍ୟ ଜାଣିଛନ୍ତି ଯେ ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ ସେଣ୍ଟରକୁ ସେମାନଙ୍କ ପରିବାର ଲୋକ ଆସୁଛନ୍ତି ଏବଂ ଖାଦ୍ୟ ପଦାର୍ଥ ଦେଇକି ଯାଉଛନ୍ତି। ଆଜି ସକାଳେ ଆପଣ ଦେଖନ୍ତୁ ଯେ ଯୋଉ ଗଞ୍ଜାମ ଜିଲ୍ଲାପାଳ ଯୋଉ ଭିଡିଓ ଟ୍ୱିଟ୍ କରିଛନ୍ତି, ସେଥିରେ ଯୋଉ ଖାଦ୍ୟ ଦିଆଯାଉଛି, ପରସା ଯାଉଛି, ସେଥିରେ ସନ୍ତୋଷ ପ୍ରକାଶ କରିଛନ୍ତି ଅନ୍ତେବାସୀ।